କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କୋରନ୍ଦ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାମରେ 15 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। କେଉଁଠି ପୋଖରୀ ଖୋଳା ନ ହୋଇ ବିଲ ହୋଇଛି ତ ଆଉ କେଉଁଠି ଡ୍ରେନ୍ କରା ନଯାଇ ଅର୍ଥ ହଡ଼ପ କରାଯାଇଛି। ଏ ହେଉଛି ଗିରିଆ ଗାଁ ପୋଖରୀର ଦୃଶ୍ୟ। ଏଠାରେ ପୋଖରୀ ଖନନ ନ ହୋଇ ମାତ୍ର ଦୁଇଟି ତୁଠ ନିର୍ମାଣ କରାଯାଇ 5 ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ସେପରି ଗିରିଆ ମହାଦେବ ଛକଠାରୁ ମାହାରା ପର୍ଯ୍ୟନ୍ତ ଗୋଟିଏ ଡ୍ରେନ୍ ନିର୍ମାଣ କରାଯାଇଥିବା ବେଳେ ଦୁଇଟି ଡ୍ରେନ୍ ବାବଦରେ 5 ଲକ୍ଷ ଟଙ୍କା ଉଠାଣ ହୋଇଛି। ଏଥିସହ ଚାଲୁଣିଆ ଗାଁରେ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ କାଁ ଭାଁ ମାଟି ପକାଯାଇ 2,88,000 ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ କୋରନ୍ଦ ପଞ୍ଚାୟତରେ କାମ ନ କରି ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ତେବେ ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଆଳିର ପୂର୍ବତନ ବିଧାୟକ। ସେପଟେ ଦୁର୍ନୀତିର ପ୍ରମାଣ ମିଳିଲେ ସମ୍ପୃକ୍ତ ଅଧିକାରୀ ସିଧା ଜେଲ୍ ଯିବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
କୋରନ୍ଦ ପଞ୍ଚାୟତରେ ଆଜ୍ଞା ମହା ଦୁର୍ନୀତି ହେଇଛି। ଆମେ ଇସରା ପାଇଲୁ, RTI ମାଗିଲୁ, ମାଟି ଖୋଳା ହେଇନି, ଦୁଇଟି ତୁଠ କରାହେଇ 5 ଲକ୍ଷ ଟଙ୍କା ହଡ଼ପ କରାହେଇଛି। ଏବଂ ଗିରିଆ ମହାଦେବ ମନ୍ଦିର ଠାରୁ ମାହାରା ପର୍ଯ୍ୟନ୍ତ ଆଜ୍ଞା ଗୋଟେ ଚ୍ୟାନେଲ୍ କରାହେଇଛି, ତାର ଦୁଇଥର ବିଲ୍ କରାହେଇଛି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ମହା ଦୁର୍ନୀତି ହେଇଛି, ଏଠି ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ଟିମ୍ ଆସି ଇନଭେଷ୍ଟିଗେସନ୍ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ନବୀନ ନିବାସ ଘେରାଉ କରିବୁ।
କୋରନ୍ଦ ପଞ୍ଚାୟତ ଗୋଟେ ଉଦାହରଣ। କୋରନ୍ଦ ପଞ୍ଚାୟତ ଭଳି ସବୁ ପଞ୍ଚାୟତରେ ଏଇଭଳି ଦୁର୍ନୀତି ହେଇଛି। କୋରନ୍ଦ ପଞ୍ଚାୟତରେ 5 ଲକ୍ଷ ଟଙ୍କା ଆମେ ଦେଖେଇଦେବୁ, ଗୋଟିଏ ତୁଠ ନିର୍ମାଣ କରାହେଇଛି ଏବଂ ଜଳଛତ୍ର ବାବଦରେ 80-90 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଏ ଛୋଟିଆ ଛୋଟିଆ କଥା, ଆଠୁ ଆହୁରି ଅଧିକ ଦୁର୍ନୀତି ଅଛି। କୋରନ୍ଦ ପଞ୍ଚାୟତର ଦାୟିତ୍ୱରେ ଥିବା ଅଫିସର, ନିର୍ବାଚିତ ପ୍ରତିନିଧି, ଏମାନଙ୍କ ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ତଦନ୍ତ କରିବା ପାଇଁ ଆମେ ଦାବି।
ସେମିତି ଯଦି ମୋତେ ଆପଣ ଗୋଟେ ବି ପ୍ରୋଜେକ୍ଟ ଦେଇଦେବେ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କି ଯିଏ ବି ତା ପାଇଁ ଦାୟୀ ହେବେ ସେ ସିଧା ଜେଲକୁ ଯିବେ।